ଓଡ଼ିଶାରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ସ୍ୱାଗତ ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟ ପାଳନ ମିଶନ ଦସ୍ତାବିଜକୁ କରିବେ ଉନ୍ମୋଚନ। ଜାତୀୟ ସମବାୟ ରପ୍ତାନୀ ଲିମିଟେଡ୍ ସମେତ ମତ୍ସ୍ୟ ସମବାୟ ସମିତି ଏବଂ ମାଛଧରା ଜାହାଜର ମାଲିକଙ୍କୁ ବଣ୍ଟନ କରିବେ ଅନୁମୋଦନ ପତ୍ର। ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଆଉ କିଛି ସମୟ ପରେ ହୀରାକୁଦ ଜଳଭଣ୍ଡାର ଚାରୋଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିବ। ଗେଟ୍ ଖୋଲିବା ପୂର୍ବରୁ ଡ୍ୟାମ୍ରେ ବାଜିଲା ସତର୍କ ସାଇରନ୍। ସୁରକ୍ଷା ପାଇଁ ଡ୍ୟାମ୍ ପରିସରରେ ଡ୍ରୋନ୍ ଉଡ଼ାଣ ଉପରେ କଟକଣା। ଫିଟନେସ୍ ସାର୍ଟିଫିକେଟ୍ ବିନା ଚଳାଚଳ କରୁଥିବା ଗାଡ଼ି ଉପରେ ହେବ କଡ଼ା ଆକ୍ସନ। ଜବତ ହେବ ଗାଡ଼ି, ବାତିଲ ହୋଇପାରେ ଆରସି ଓ ପରମିଟ୍। 3 ମାସ ମଧ୍ୟରେ 31ଟି ଟୋଲ୍ ପ୍ଲାଜାରେ ଫିଟନେସ୍ ସାର୍ଟିଫିକେଟ୍ ବିନା ଚଳାଚଳ କରୁଥିବା 43,000ରୁ ଅଧିକ ଗାଡ଼ି ବିରୋଧରେ ଇ ଚାଲାଣ। 6635 ଗାଡ଼ି ଏକାଧିକ ଥର ଧରାପଡ଼ିଛନ୍ତି। ଅନୁଗୁଳ ମାଲ୍ୟଗିରି ପାହାଡ଼କୁ ଟ୍ରାକିଂ କରିବାକୁ ଯାଇ ଫସିଗଲେ 3 ଯୁବକ। କେନ୍ଦୁଝର ଟାଉନ ଅଞ୍ଚଳର 7 ଜଣ ଯୁବକ ଯାଇଥିବା ବେଳେ ପାହାଡ଼ ତଳକୁ ଫେରିଛନ୍ତି 4 ଜଣ। ଯୁବକଙ୍କୁ ଉଦ୍ଧାର ପାଇଁ ପାଲଲହଡ଼ା ଦମକଳ ବାହିନୀର ଉଦ୍ୟମ ଜାରି। ଆମେରିକା ଆକ୍ରମଣରେ ଥରି ଉଠିଲା ଇରାନ। ଇରାନ ସାମରିକ ଘାଟି, ଏକାଧିକ ପ୍ରମୁଖ ସହର ଓ ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼। ଆମେରିକା ଆକ୍ରମଣରେ 8 ମୃତ। ଚାବାହାରରେ ସମ୍ପୂର୍ଣ୍ଣ ବିଦ୍ୟୁତ ସେବା ବନ୍ଦ। ଟ୍ରମ୍ପ କହିଲେ, ବିଜୟ ହାସଲ କରିସାରିଛି ଆମେରିକା, ଯେକୌଣସି ପରିସ୍ଥିତିରେ ଡିଲ୍ କରିବାକୁ ଚାହୁଁଛି ଇରାନ। ସେପଟେ ପାଲଟା ଜବାବ ଦେବାକୁ ଇରାନ ପ୍ରସ୍ତୁତ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଅନିଶ୍ଚିତତା ଦେଇ ଗତି କରୁଛି ବିଶ୍ୱ। ଭାରତ ଅଷ୍ଟ୍ରେଲିଆ ବିଶ୍ୱସ୍ତ ଅଂଶୀଦାର ଭାବେ ଆଗକୁ ବଢ଼ିବାର ରହିଛି ଆବଶ୍ୟକତା। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସେପଟେ ମେଲବର୍ଣ୍ଣରେ ପିଏମ୍ ମୋଦିଙ୍କୁ ମିଳିଲା ଗାର୍ଡ ଅଫ୍ ଅନର। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ। ଟିହରି ଗଢ଼ୱାଲ ଜିଲ୍ଲା ଜାତୀୟ ରାଜପଥ 707ରେ ବଡ଼ ଧରଣର ଭୂସ୍ଖଳନ। ଆଖି ଆଗରେ ଧସିଗଲା ପୁରୁଣା ବିଲ୍ଡିଂ। କୌଣସି ଜୀବନହାନି ହୋଇନଥିବା ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା।